ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ।
ଭୁବନେଶ୍ୱରରେ ଥିବା ସୈନିକ ସ୍କୁଲ ତରଫରୁ ଏଇ ରିକ୍ରୁଟମେଣ୍ଟ ଆଜି ମୁଁ ଆପଣଙ୍କୁ ଏ ବିଷୟରେ କହିବି। ତ ଦେଖନ୍ତୁ, ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍, ଏଇଟା TGT English ପାଇଁ ପୋଷ୍ଟ ହେଉଛି। TGT English ଗୋଟାଏ ପୋଷ୍ଟ ଅଛି, ରେଗୁଲାର ପୋଷ୍ଟ, ଏଇଟା କଣ୍ଟ୍ରାକ୍ଚୁଆଲ ନୁହଁ, ସେ ଭ୍ରମରେ ରହିବେନି। କିନ୍ତୁ ଏଠି ଗୋଟେ ଜିନିଷ ମୁଁ କହି ରଖୁଛି ଷ୍ଟାର୍ଟିଂରୁ, ତ ଏଇଟା SC pass caste ପାଇଁ, ଏଇଟା ରିଜର୍ଭଡ, ରେଗୁଲାର ବେସିସ୍ରେ ରହିବ, କିନ୍ତୁ SC ପାଇଁ। ତେଣୁକରି ଗୋଟାଏ ପୋଷ୍ଟ ଅଛି, ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରିପାରିବେ। ଏଲିଜିବିଲିଟି ଦେଖିବା, ତା ପୂର୍ବରୁ ସାଲାରୀ ଦେଖି ନିଅନ୍ତୁ। 44,900, ମାନେ 45,000 ଷ୍ଟାର୍ଟିଂ କରି, ମାନେ ଲେଭେଲ୍ 7 ଯେଉଁ ପେ ମ୍ୟାଟ୍ରିକ୍ସ ଅଛି, ସେଇ ଅନୁସାରେ ସାଲାରୀ ମିଳିବ। ତାମାନେ ମିନିମମ୍ ଆପଣଙ୍କୁ 60,000 ପାଖାପାଖି ଷ୍ଟାର୍ଟିଂ ସାଲାରୀ ମିଳିବ। ତ B.Ed ଥିବ ଆପଣଙ୍କର, NCTE approved ଇନଷ୍ଟିଚ୍ୟୁସନରୁ B.Ed କରିଥିବେ। ତା ସହିତ ଅର୍ରେ bachelor honours degree with at least 50% marks in concerned subject, ଯେମିତିକି ଇଂଲିଶରେ ଅନର୍ସ ଡିଗ୍ରୀ କରିଥିବେ, ନାହିଁ ତ bachelor degree from recognized university with at least 50% marks in the concerned subject, ଯେଉଁଟାକି ଇଂଲିଶ, ତେଣୁକରି ଆପଣ ଇଂଲିଶରେ ଡିଗ୍ରୀ କରିଥିବେ। ନାହିଁ ତ ଏଇଟା ଗଲା, ଏ ତିନିଟା ଭିତରୁ ନିହାତି ଗୋଟେ ଦରକାର। ସେକେଣ୍ଡ କ୍ୱାଲିଫିକେସନ୍ କହିଛି B.Ed degree, ଯେଉଁଟାକି B.Ed degree not applicable for 4-year integrated degree course, that is BA B.Ed from NCTE recognized institution or university. 4 ବର୍ଷିଆ ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ ଅଛି, ସେଇଟା ଆପ୍ଲିକେବଲ୍ ନୁହଁ ବୋଲି କହିଛି। ଆଉ TET, ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ ଅଛି, paper 2 conducted by the appropriate government in accordance with the guidelines framed by the NCTE for the purpose. ତାମାନେ ଆମର TET ଆପଣ ପାସ୍ କରିଥିବେ। ଯେହେତୁ ଏଇଟା ସୈନିକ ସ୍କୁଲ ଗୋଟେ ସେଣ୍ଟ୍ରାଲ ସ୍କୁଲ, ତେଣୁକରି ଆପଣ ସେ TET pass କରିଥିବା ଦରକାର। ଯେମିତିକି ଆପଣ ନବୋଦୟ ପାଇଁ ହେଲା, ଜବାହର ନବୋଦୟ ରିକ୍ରୁଟମେଣ୍ଟ ଯେଉଁ ଆସିଥିଲା ନବୋଦୟ ସ୍କୁଲ ପାଇଁ NVS, ଆଉ ଏବେ ଯେଉଁ ଚାଲିଛି KVS ପାଇଁ ବି, ତା ପାଇଁ ବି CTET ଦରକାର, ତ ଏଥିପାଇଁ ବି CTET ଦରକାର। ଆଚ୍ଛା, ତାପରେ ଆପଣଙ୍କର ଯେଉଁ ଡିଜାରେବଲ୍ ସେ କହିଛି, NCC, sports, ଏସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଯଦି ଆପଣଙ୍କର କିଛି ଆଚିଭମେଣ୍ଟ ଥିବ ତ ପ୍ରେଫରେନ୍ସ ମିଳିବ। ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର। Higher qualification and experience of working in English medium residential public school shall be considered for award of prescribed weightage. ତମେ ଯଦି ଆଗରୁ ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ପବ୍ଲିକ୍ ସ୍କୁଲରେ ପଢ଼େଇବାର ଇଂଲିଶରେ, ତ ତାଙ୍କୁ ପ୍ରେଫରେନ୍ସ ଦିଆଯିବ, ତାଙ୍କର କିଛି ୱେଟେଜ୍ ରହିବ। ପ୍ରେଫରେନ୍ସ ତ ନାହିଁ, ଏଇଟା ତ ଯେହେତୁ ଏଇଟା ରେଗୁଲାର ପୋଷ୍ଟ, ତାଙ୍କର କିଛି ୱେଟେଜ୍ ରହିବ। Plus percentage of marks in higher qualification. Higher qualification ଆପଣ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ବଗେରାରେ ଯେଉଁ କ୍ୱାଲିଫିକେସନ୍ ଆପଣଙ୍କର ରହିଲା, ତା ଦେହରେ ହାୟର ପରସେଣ୍ଟେଜ୍ ଥିଲେ ଆପଣଙ୍କୁ ସେଥିରେ ବି ଆପଣଙ୍କୁ ଲିଭରେଜ୍ ମିଳିବ, ମାନେ ଆପଣଙ୍କର ସିଲେକ୍ସନ୍ ଚାନ୍ସେସ୍ ଅଧିକା ରହିବ। ପ୍ରୋସେସ୍ କ'ଣ ରହିବ? ପ୍ରଥମେ ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ରିଟିନ୍ ରହିବ, ତାପରେ ଗୋଟେ ସ୍କିଲ୍ ଟେଷ୍ଟ ରହିବ, ଯେଉଁଥିରେ କି ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ କ୍ଲାସରୁମ୍ ଟିଚିଂ ଡେମନଷ୍ଟ୍ରେସନ୍ ଭିତରୁ ଯୁଆଡ଼ୁ ସେମାନେ ଦେଇପାରନ୍ତି। ଆଉ ତା ସହିତ ଆଉ ଗୋଟେ ଲାଷ୍ଟ PI, personal interview ରହିବ। ପ୍ରଥମେ ଆପଣଙ୍କ ରିଟିନ୍ ଟେଷ୍ଟ କ୍ଲିୟର କଲା ପରେ ଯାଇକି ଆପଣ ଫର୍ଦର ଆଡ଼ଭାନ୍ସ କରିବେ, ଯେଉଁଟାକି ଏଠି ଲେଖା ହେଇଛି। ଆପ୍ଲିକେସନ୍ ଫି, କୌଣସି ଫି ନାହିଁ। ରିଜର୍ଭେସନ୍ ପଲିସି, ଯେଉଁଟାକି ଏଜ୍ ରିଲାକ୍ସେସନ୍, ଯେମିତି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେଇ ହିସାବରେ ରହିବ। ଆପ୍ଲାଏ କେମିତି କରିବେ ନା ଆପଣ ଏଇ ଆଡ୍ରେସ୍ରେ, ଯେଉଁ ପ୍ରିନ୍ସିପାଲ, ସୈନିକ ସ୍କୁଲ, ଭୁବନେଶ୍ୱର, ଖୋର୍ଦ୍ଧା, ଏଇ ଯେଉଁ ଆଡ୍ରେସ୍ ଅଛି, ଆ ଦେହରେ ଆପଣ ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ ଏଇ ୱେବସାଇଟ୍ରେ ପ୍ରପର୍ ଫର୍ମାଟ୍ ଦିଆଯାଇଛି, ସେ ତାକୁ ଡାଉନଲୋଡ଼୍ କରିବେ, PDFକୁ ପ୍ରିଣ୍ଟ କରିବେ, ତାକୁ ଫିଲ୍ କରିକି ଆପଣ ପଠାଇବେ। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ, ସ୍ପିଡ଼ ପୋଷ୍ଟ କରିପାରିବେ। ଆଚ୍ଛା, ଲାଷ୍ଟ ଡେଟ୍ ଦେଇଛି 30 ଡିସେମ୍ବର ପୂର୍ବରୁ ପହଞ୍ଚିବା ଦରକାର। ତେଣୁକରି ଆପଣମାନେ ଆଗରୁ ହିଁ, ଏବେଠାରୁ ହିଁ ଆପ୍ଲାଏ କରିବା ଷ୍ଟାର୍ଟ କରନ୍ତୁ। ଏନଭେଲପ୍ରେ ଆପଣଙ୍କ ଫର୍ମ ପୂରେଇକି ଆପଣଙ୍କର ଫ୍ରମ୍ ଟୁ ଯେଉଁ ଆଡ୍ରେସ୍ ପ୍ରପର୍ ମେନସନ୍ କରିକି ଆପଣ ପୋଷ୍ଟାଲ କୋରିୟର କରିପାରିବେ। ଆଚ୍ଛା, ତାପରେ ଏଠି ଦେଇଛି call letter. Call letters will be issued to all eligible shortlisted candidate. ଯେଉଁମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ବା ତାଙ୍କର ଏକ୍ଜାମ୍ ପାଇଁ ଡକାଯିବ, ସେମାନେ ଇଣ୍ଟିମେଟ୍ କରିବେ। Rent free accommodation as available in the school. ତାଙ୍କର ଆପଣଙ୍କୁ ରହିବା ଖାଇବା ସବୁ ଫ୍ରି ଫୁଡ଼୍, ଏସବୁ ଜିନିଷ ସବୁ ଆପଣଙ୍କୁ house master, class teacher, house tutor, remedial and supervisor, study organization, ଏସବୁ ଜିନିଷ ଆପଣଙ୍କୁ ଫ୍ୟାସିଲିଟି ସେଠି ମିଳିବ। ଆଉ ସେ କହୁଛି କି ଯାହା ବି ଯେଉଁ ସ୍କୁଲର ୱେବସାଇଟ୍ରେ ଆପଣ ରେଗୁଲାର ଅପଡ଼େଟ୍ସ ଦେଖୁଥିବେ, ଯଦି କିଛି ଚେଞ୍ଜେସ୍ ହୁଏ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଅବଶ୍ୟ ଜେନେରାଲ ମାନଙ୍କ ପାଇଁ ନୁହଁ, SC ପିଲାଙ୍କ ପାଇଁ ଏ ଜବ୍ଟି, ଯେଉଁଟାକି କମ୍ ପୋଷ୍ଟ, ଗୋଟେ ପୋଷ୍ଟ ହିଁ ଅଛି। ଫିର୍ ବି ଆପ୍ଲାଏ କରିବା ଉଚିତ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ। ତ ଥରେ ଦୁଇଥର ନହେଲେ ପାଞ୍ଚ ଥର ତ ହେବ। ତ ଆଉ ଏଇଭଳିଆ ଆଉ ଗୋଟେ ଭିଡ଼ିଓ ମୁଁ ପୁଣି ନେଇ ଆସିବି। ପ୍ରତିଦିନ ଗୋଟେ ଗୋଟେ ମୁଁ ଜେନ୍ୟୁନ୍ ରିକ୍ରୁଟମେଣ୍ଟ ନୋଟିସ୍ ନେଇକି ଆସିଥାଏ। ତେଣୁକରି ଏଇଭଳି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଯିଏ ନିଡି ୱାନ୍ ତାଙ୍କୁ ସେୟାର କରନ୍ତୁ ଆଉ ମୋତେ ହେଲ୍ପ କରନ୍ତୁ ଗ୍ରୋ କରିବାରେ। ଆଉ ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ଟିଲ୍ ଦେନ୍, ନମସ୍କାର।